ଦେଖନ୍ତୁ, ଓଡିଶା କୋର୍ଟରେ ନିଯୁକ୍ତି ସୁଯୋଗ। ଆପଣମାନେ କୋର୍ଟରେ ରହି ଚାକିରି କରିପାରିବେ। Junior clerk, junior typist, stenographer post ପାଇଁ ଭେକେନ୍ସି ବାହାରିଛି। ଯଦି ଆପଣମାନେ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ମାସକୁ 25,500 ଟଙ୍କା ସାଲେରୀ ମିଳିବ। ଓଡ଼ିଶାର 30ଟି ଜିଲ୍ଲାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଏହିସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Office of the District Judge, Malkangiri, Malkangiri ଜିଲ୍ଲା ତରଫରୁ ନିଯୁକ୍ତି ଆସିଛି। କିନ୍ତୁ ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ତିନୋଟି ପୋଷ୍ଟ ଭେକେନ୍ସି ବାହାରିଛି। ଜୁନିୟର କ୍ଲର୍କ ପାଇଁ 13ଟି ପୋଷ୍ଟ ଭେକେନ୍ସି ବାହାରିଛି। ଜୁନିୟର ଟାଇପିଷ୍ଟ ପାଇଁ ତିନୋଟି ପୋଷ୍ଟ ଭେକେନ୍ସି ବାହାରିଛି। ଟୋଟାଲ 19ଟି ପୋଷ୍ଟ ଭେକେନ୍ସି ବାହାରିଛି। ଯଦି ଆପଣମାନେ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏହିସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ଆପଣଙ୍କ ପାଖରେ DCA କିମ୍ବା PGDCA certificate ଥିଲେ ଆପଣମାନେ ଏହିସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରଖାଯାଇଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ବର୍ଷ ରଖାଯାଇଛି। ଆପଣମାନଙ୍କର କମ୍ପ୍ୟୁଟରରେ ଟାଇପିଂ ସ୍ପିଡ଼୍ ମଧ୍ୟ ଥିବାକୁ ପଡ଼ିବ। ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ ଗୋଟିଏ ଓଡ଼ିଆ ସବଜେକ୍ଟ ଥିଲେ ଆପଣମାନେ ଏହିସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କୁ ଓଡ଼ିଆ ଲେଖିବାର, କହିବାର, ପଢ଼ିବାର ଆସୁଥିବାକୁ ପଡ଼ିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଫି ଫର୍ ଏକ୍ଜାମିନେସନ୍ ଦେଖନ୍ତୁ। ଏଥିରେ ଏକ୍ଜାମିନେସନ୍ ଫି 100 ଟଙ୍କା ରଖାଯାଇଛି। ଆପଣମାନେ 100 ଟଙ୍କା ଟ୍ରେଜରୀ ଚାଲାଣ ମାଧ୍ୟମରେ ପେମେଣ୍ଟ କରିବେ। କିନ୍ତୁ SC, ST category ପିଲାମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ରଖାଯାଇ ନାହିଁ। ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଦେଖନ୍ତୁ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 8 ନଭେମ୍ବର 2021। ଆପଣମାନେ 8 ନଭେମ୍ବର 2021 ଭିତରେ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବେ ଜାଣନ୍ତୁ। The District Judge at Post Malkangiri, District Malkangiri. ଆପଣମାନେ ଏହି ଆଡ୍ରେସ୍ରେ ଆପ୍ଲାଏ କରିବେ। Scheme for examination for the post of junior clerk: ଇଂଲିଶରୁ ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ। ଏରିଥମେଟିକ୍ରୁ ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ। ଜେନେରାଲ୍ ଆୱାରନେସ୍ରୁ ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲରୁ ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ। ଭାଇବା ଭୋସ୍ରୁ ଆପଣଙ୍କର 45 ମାର୍କ ଏକ୍ଜାମ୍ ହେବ। ସେମିତି ଦେଖନ୍ତୁ, scheme for examination for the post of junior typist. ଏଥିରେ ଆପଣଙ୍କର ଇଂଲିଶ କ୍ୱାଲିଫାଇଂ ଇନ୍ ନେଚରରୁ 100 ମାର୍କ ଏକ୍ଜାମ୍ ହେବ। ଟାଇପ୍ ରାଇଟିଂ ଟେଷ୍ଟ ଫର୍ ଟାଇପିଷ୍ଟରୁ 50 ମାର୍କ ଏକ୍ଜାମ୍ ହେବ। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲରୁ ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ। ଭାଇବା ଭୋସ୍ରୁ ଆପଣଙ୍କର 35 ମାର୍କ ଏକ୍ଜାମ୍ ହେବ। Scheme for examination for the post of stenographer grade 3: English qualifying in ନେଚରରୁ ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ। ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପ୍ writing ଟେଷ୍ଟରୁ 50 ମାର୍କ ଏକ୍ଜାମ୍ ହେବ। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲରୁ ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ। ଭାଇବା ଭୋସ୍ରୁ ଆପଣଙ୍କର 35 ମାର୍କ ଏକ୍ଜାମ୍ ହେବ। ଏବେ ଜାଣନ୍ତୁ, ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଆପଣମାନେ matric certificate, matric marksheet, +2 certificate, +2 marksheet, caste certificate, self attach copy shorthand and type writing certificate, four passport size photo, two self address envelope, original treasury challan. ଆପଣମାନେ ଏହିସବୁ ଡକୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି ଆପ୍ଲାଏ କରନ୍ତୁ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଏହି ଆପ୍ଲିକେସନ୍ ଫର୍ମଟି ଆପଣମାନେ PDF file ଶେଷରେ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।